ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆମେ ଆଜି ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର କହିବା ଆଗରୁ କରିବା ପ୍ରସଙ୍ଗଟିର ସାର କଥା ବୁଝିବା।
ମୁଁ ଗୋଟିଏ ଗୀତର ପଦ କହୁଛି, କିଏ କହିଥିବେ ତୁମେ କହିବ। ଏବେ ଆସିଛି ରେ ନବ ଯୁଗାନ୍ତର, ବସି ଅରଟ ଚଲାଅ ଘର ଘର, ଖାଅ ଭାତ ମୁଠି ଘର ଢିଙ୍କି କୁଟା, ପିନ୍ଧ ଲୁଗା ଖଣ୍ଡି ହାତ କଟା ସୂତା। କିଏ କହିଥିବେ? ଆମର ଅତି ପ୍ରିୟ ବାପୁଜୀ ମହାତ୍ମା ଗାନ୍ଧୀ କହିଥିଲେ ଯେ ତୁମେ ଅରଟ ଚଲେଇ ସୂତା କାଟ ଆଉ ସେହି ସୂତାରେ ବସ୍ତ୍ର ତିଆରି କରି ପିନ୍ଧ, ତୁମେ ବିଦେଶୀ ବସ୍ତ୍ର ପିନ୍ଧ ନାହିଁ। ଆଉ ଯେଉଁ ଭାତ ମୁଠିଏ ଖାଉଛ ତାହା ଘରର ଢେଙ୍କିରେ ତାହା କୁଟି ଖାଅ। ସେ ଏହିପରି ନିଜ କାମ ନିଜେ କରିବା ପାଇଁ ସବୁବେଳେ ଉପଦେଶ ଦେଉଥିଲେ।
ଏହି ପ୍ରସଙ୍ଗଟିରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ କିପରି ପାଳନ କରାଯାଏ ସେ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଗାନ୍ଧିଜୀଙ୍କ ଅଙ୍ଗେ ନିଭାଇଥିବା ଗୋଟିଏ ଘଟଣା ମଧ୍ୟ ବର୍ଣ୍ଣନା କରାଯାଇଛି। ସାନୁ ତୁମ ବୟସର ପିଲାଟିଏ, ସେ ବିଦ୍ୟାଳୟକୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ କରିବା ପାଇଁ ଯାଇଥିଲା। ଫେରିବା ପରେ ମା ତାକୁ ପଚାରିଥିଲେ ଯେ କିପରି ତୁମ ବିଦ୍ୟାଳୟରେ ଅକ୍ଟୋବର 2 ପାଳନ କଲ? ତାପରେ ପିଲାଟି କହିଥିଲା ଯେ ଆମ ବିଦ୍ୟାଳୟରେ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଥିଲେ ଏବଂ ଆମେମାନେ ମଧ୍ୟ ଫୁଲମାଳ ଦେଇଥିଲୁ, ଆଉ ଆମ ଗୁରୁଜୀ ଗାନ୍ଧିଜୀଙ୍କ କେତେକ ଚମତ୍କାର ଘଟଣା ଆମକୁ କହିଥିଲେ। ତାପରେ ମା କହିଲେ ଯେ ସେ କ'ଣ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ କି ବୋଲି ପ୍ରଶ୍ନ ପଚାରିଥିଲେ। ସାନୁ କହିଲା, ହଁ, ସେ ଖୁବ୍ କମ୍ କହିଥିଲେ, ତାହେଲେ ଆପଣ ଯଦି ଜାଣିଛନ୍ତି କିଛି କୁହନ୍ତୁ ବୋଲି ନିଜ ମାଆକୁ ସେ କହିଥିଲା। ଦେଖ, ଏହି ଚିତ୍ରରେ ସାନୁକୁ ତା ମା କାହାଣୀ କହୁଛନ୍ତି। ତା ମା କାହାଣୀ ଆରମ୍ଭ କଲେ। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରବା। କସ୍ତୁରବା ଥରେ ବେମାରରେ ପଡ଼ିଲେ। ବେମାର ମାନେ ରୋଗରେ ପଡ଼ିଲେ। ଔଷଧପତ୍ର ଯେତେ ଖାଇଲେ ମଧ୍ୟ କିଛି ସୁଫଳ ହେଲା ନାହିଁ, ମାନେ ତାଙ୍କ ଜ୍ୱର ବା ବେମାର ତାଙ୍କ ଛାଡ଼ିଲା ନାହିଁ। ତେଣୁ ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଚିନ୍ତା କଲେ, ତୁମ ଘରେ ଯଦି କାହାକୁ ଜ୍ୱର ହେବ ତୁମ ମା ଚିନ୍ତା କରନ୍ତି, ତୁମ ବାପା ଚିନ୍ତା କରନ୍ତି, ତୁମକୁ ଜ୍ୱର ହେଲେ ମା ବାପା କରନ୍ତି, ମାଆକୁ ତୁମର ଜ୍ୱର ହେଇଗଲେ ତୁମେ ଚିନ୍ତା କର। ଏହିପରି ସମସ୍ତେ ଚିନ୍ତା କରିଥାନ୍ତି। ଠିକ୍ ଗାନ୍ଧିଜୀ ମଧ୍ୟ ତାଙ୍କ ପତ୍ନୀ ବେମାର ପଡ଼ିବାରୁ ଚିନ୍ତିତ ହୋଇପଡ଼ିଲେ। ଆଉ ସେ ପଢ଼ିଥିଲେ ଯେ ବହିରେ, ପୁସ୍ତକ ମାନେ ବହିରେ ପଢ଼ିଥିଲେ ଯେ ବେମାର ପଡ଼ିଥିବା ଲୋକମାନେ ଯଦି ଲୁଣ ଖାଇବା ଛାଡ଼ିଦେବେ ତାହେଲେ ରୋଗ ଉପଶମ ହେବା ପାଇଁ କିଛିଟା ଉପକାର ମିଳିଥାଏ। ତେଣୁ ସେହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ସେ ମନସ୍ଥ କଲେ। ଆଉ କସ୍ତୁରବାଙ୍କୁ କହିଲେ ଯେ ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଅ ନାହିଁ, ବିନା ଲୁଣରେ ଖାଅ। ତାପରେ କସ୍ତୁରବା କହିଲେ ଯେ ନା, ମୁଁ କିପରି ଖାଇପାରିବି ବିନା ଲୁଣରେ ଖାଦ୍ୟ, ତାହା ତ ସୁସ୍ୱାଦୁ ଲାଗିବ ନାହିଁ, ତେଣୁ ମୁଁ ବିନା ଲୁଣରେ ଖାଇପାରିବି ନାହିଁ। ତାପରେ ଗାନ୍ଧିଜୀ ତାଙ୍କୁ ବୁଝେଇକରି କହିଥିଲେ ଯେ ତୁମେ କାହିଁକି ଅବୁଝା ହେଉଛ, ତୁମ ଦେହ ପରା ଖରାପ ହେଇଛି, ତେଣୁ ତୁମେ ଯଦି ଲୁଣ ଖାଇବା ଛାଡ଼ିଦେବ ତାହେଲେ ତୁମ ଦେହ ଭଲ ହେଇଯିବ। ତାପରେ କସ୍ତୁରବା ଟିକେ ଇତସ୍ତତ ହେଇଯାଇଥିଲେ ଯେ ମୁଁ କିପରି ଲୁଣ ଛାଡ଼ିବି। ତାପରେ ଗାନ୍ଧିଜୀଙ୍କୁ କହିଲେ ଯେ ତୁମକୁ ଯଦି କିଏ କହିବ ତୁମେ ତୁମ ଜିନିଷଟି ତୁମେ କ'ଣ ଛାଡ଼ି ଦେଇପାରିବ?
ତୁମକୁ କିଏ କହିବ ଲୁଣ ଛାଡ଼ିଦିଅ, ଆଉ କିଏ କହିବ ଅନ୍ୟ କ'ଣ ଛାଡ଼ିଦିଅ, ତୁମେ କ'ଣ ଛାଡ଼ିପାରିବ? ସେଥିପାଇଁ ମୁଁ ମଧ୍ୟ ଛାଡ଼ିପାରିବି ନାହିଁ ବୋଲି କହିଥିଲେ। ତାପରେ ଗାନ୍ଧିଜୀ ଭାବିଲେ, ହଁ ତ ଠିକ୍ କଥା, ପରକୁ କହିବା ସହଜ କିନ୍ତୁ କରିବା କଷ୍ଟ। ତୁମେ ଯେକୌଣସି କଥା ହଉ, ତୁମକୁ ଅନ୍ୟ ଜଣକୁ ଯଦି ତୁମେ କହିବ ତାହେଲେ ତୁମକୁ ସହଜ ଲାଗିବ, ଯା ସେହି କାମଟା କରିଦେବୁ। କିନ୍ତୁ ନିଜେ ଯେତେବେଳେ କରିଯିବ ସେତେବେଳେ ତୁମେ ଜାଣିପାରିବ ଯେ କେତେ କଷ୍ଟକର। ତେଣୁ ଗାନ୍ଧିଜୀ ବି ଜାଣିଲେ ଯେ ହଁ, ପରକୁ କହିବା ସହଜ କିନ୍ତୁ କରିବା କଷ୍ଟ। ତେଣୁ ସେ ଭାବିଲେ, ନା, ମୁଁ ମଧ୍ୟ ଲୁଣ ଖାଇବା ଛାଡ଼ିଦେବି। ତାପରେ ସେ କହିଲେ ଯେ ତାହେଲେ ଠିକ୍ ଅଛି, ମୁଁ ଲୁଣ ଖାଇବା ଛାଡ଼ି ଦେଉଛି। ଆଉ ସେହି ଦିନଠାରୁ ସେ ଏକ ବର୍ଷ ପର୍ଯ୍ୟନ୍ତ ଲୁଣ ଖାଇବା ଛାଡ଼ି ଦେଇଥିଲେ। ଆଉ ସେ ଭାବିଲେ, ଯଦି ନିଜେ କରି ଆମେ କୌଣସି କାମ ଦେଖେଇବା ତାହେଲେ ଅନ୍ୟମାନଙ୍କ ଉପରେ ବହୁତ ପ୍ରଭାବ ପକାଇ ପାରିବ, ଆଉ ସେମାନେ ତାହା କରିବା ପାଇଁ ସମର୍ଥ ହେବେ ବୋଲି ସେ ଭାବିଲେ। ଏହି ଚିତ୍ରରେ ଦେଖ, ଗାନ୍ଧିଜୀ ଆଉ କସ୍ତୁରବା, କସ୍ତୁରବାଙ୍କୁ ସେ ବୁଝେଇ କହୁଛନ୍ତି ଆଉ ମୁଁ ଲୁଣ ଖାଇବା ଛାଡ଼ିଦେବି ବୋଲି ଏଇଟା ବୁଝାଉଛନ୍ତି। ଆଉ ସେ ଏକ ବର୍ଷ ପାଇଁ ଲୁଣ ଖାଇବା ଛାଡ଼ି ଦେଇଥିଲେ। ତାପରେ କସ୍ତୁରବାଙ୍କ ଉପରେ ମଧ୍ୟ ତାହା ପ୍ରଭାବ ପକାଇଲା, ଆଉ ସେ କସ୍ତୁରବା ମଧ୍ୟ ଲୁଣ ଖାଇବା ଛାଡ଼ିଦେଲେ, ଖାଦ୍ୟରେ ଲୁଣ ମିଶାଇ ଆଉ ଖାଇଲେ ନାହିଁ। ତେଣୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ତାପରେ ମା ସାନୁକୁ କହିଲେ, ସାନୁର ମା, ଯେ କାହାଣୀ ଶୁଣିଲୁ, ତୋତେ କିପରି ଲାଗିଲା? ତାପରେ ସେ କହିଲେ ଯେ ଏହିପରି ଯଦି ଆମେ କୌଣସି କାମ ନିଜେ କରି ଦେଖେଇବା ତାହେଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଆଉ ବାପୁ ଏମିତିକା ମଣିଷ ଥିଲେ ବୋଲି ସେ ବୁଝେଇ ଦେଇଥିଲେ ଯେ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ତେଣୁକରି ଲୋକମାନେ ଏକଜୁଟ ହେଇ ସ୍ୱାଧୀନତା ଆଣିବା ପାଇଁ ଆମ ଦେଶକୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଗାନ୍ଧିଜୀଙ୍କର ଏହି ଗୁଣ ଯୋଗୁଁ ବୋଲି କସ୍ତୁରବା ବୁଝେଇ ଦେଇଥିଲେ। ତୁମେ ତାହେଲେ ତୁମେ ପ୍ରସଙ୍ଗଟିର ସାରମର୍ମ ବୁଝିଲ। ପରବର୍ତ୍ତୀ ଶ୍ରେଣୀରେ ଆମେ ଏହି ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତୁମ ପାଇଁ କାମ ହେଲା ପ୍ରସଙ୍ଗଟିକୁ ତୁମେ ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରିବ, ତାହେଲେ ଯାଇ ତୁମେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବ। ତାହେଲେ ଆଜି ଏତିକି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।